ହେବ କ'ଣ ନାହିଁ, ବଟ୍ ରାହୁଲଙ୍କ କେସ୍ ତ କେବେ ତ ମୁଁ ଚାପିବାକୁ ଦେବିନି। ଚାପି ହେଇଗଲେ ବି ମୁଁ ଆଉଥରେ ତାକୁ ରି-ଓପନ୍ କରିବି, ଯେମିତି ଲଢ଼ିବା କଥା। ଏଇ ଜିନିଷଟା ରାହୁଲଙ୍କ କେସ୍ ଉପରେ ଯଦି କିଛି ଇମ୍ପାକ୍ଟ ପକାଉଥିବ, ଫିର୍ ବି ମୁଁ ତାକୁ ରି-ଓପନ୍ କରିନା ଆଉଥରେ ସେ କେସ୍ଟାକୁ ଲଢ଼ିବି। ଗୋଟେ ବି ରିକଭର ହେଇନି।
ରଖିନାହାନ୍ତି, ସବୁ ସେ ଗ୍ୟାପ୍
ଆଉ ଯାହା ମୁଁ ପାଇଲି, ମୋର ବ୍ରେସଲେଟ୍ ଫ୍ରେସଲେଟ୍ ଯାହା ବି କିଛି ପାଇଲି ମୋର ବାପଘର ଟାଇମ୍ରେ ପିନ୍ଧିଥିଲା ବେଳେ, ସେ ଜିନିଷ ମୁଁ ତ କହିଲି କି ଏଇଟା ମୋର ବୋଲି। କହିଲେ କି ଏଇଟା ତୋର କି ତୋ ଝିଅ? ମୋ ଝିଅର ମୁଁ ଜାଣିପାରୁନି। ଆପଣଙ୍କ ଝିଅର ଜିନିଷ ତ ଆପଣ ଜାଣିପାରିବେ ନା, ମୋ ମା ତ ମୋ ଜିନିଷ ଜାଣିପାରିବ ନା। କହିଲେ ଜାଣିପାରୁନି। ମୁଁ କହିଲି ତାହେଲେ ଠିକ୍ ଅଛି, ଏଟାକୁ ରିମାଣ୍ଡକୁ ନେଇଯାଆନ୍ତୁ।
ଆପଣ ଯୋଉ ସବୁ ଜିନିଷ ନେଲେ,
ନା, କେହି ନାହାନ୍ତି ଆଜି, କେହି ଘରେ ବି କେହି ନାହାନ୍ତି ଆଜି।
ଯୋଉ ସବୁ ଜିନିଷ ଦେଇଥିଲେ, ସବୁ ଜିନିଷ ପାଇଲେ, ଖାଲି କେବଳ ସୁନାକୁ ଛାଡ଼ିକି।
ଯୋଉ ଯୋଉ ପୁରା ପଳେଇଛନ୍ତି।
ସୁନା ଆକ୍ଚୁଆଲି ମୁଁ ସୁନା ନେବା ପାଇଁ ଆସିଥିଲି। ଏ ଜିନିଷ ନା କ'ଣ କରିବି ମୁଁ? ବାହା ଖଟ, ବାହା ଲେହେଙ୍ଗା ଏର ସବୁ ୟୁଜ୍ ହୁଏନି କି କାହାକୁ ଦିଆ ବି ଯାଏନି। ଏ ଜିନିଷରେ ବହୁତ ଖରାପ ହୁଏ। ସେଥିପାଇଁ କି ମୋର ବାହା ଲେହେଙ୍ଗା ଫେହେଙ୍ଗା ସବୁ ନେଲି। ଯେହେତୁ ମୁଁ ଡାଉରିରେ କ'ଣ କ'ଣ ସବୁ ଦେଇଥିଲି ଜିନିଷ, ତାଙ୍କୁ ସବୁ ଯେଉଁ ଲିଷ୍ଟ ଦିଆହେଲା ଇନକ୍ଲୁଡ଼ିଂ ପଇସା, ସେ ସବୁ କିଛି ଆମେ ଦେଇଦେଇଛୁ ଲିଷ୍ଟ। ସେତେବେଳେ ସେ କହିଲେ କି, ମ୍ୟାମ୍ କହିଲେ କି ସେଗୁଡ଼ା ସବୁ କିଛି ଆମକୁ ନେବା ପାଇଁ ପଡ଼ିବ, ତେଣୁ ତୁମେ ନିଅ କି ୟୁଜ୍ କର କି କ'ଣ କର, ବଟ୍ ତୁମକୁ ସେଇଟା ନେବା ପାଇଁକି ପଡ଼ିବ, ଯେହେତୁ ଲିଷ୍ଟ ଅଛି ଆମ ପାଖରେ।
ଯୌତୁକ ବିବାଦ ଯୋଉ ବାବଦରେ ଯୋଉ ଟଙ୍କା ନେଇଥିଲେ, ସେ ଟଙ୍କା ଫେରାଇଲା?
ଟଙ୍କା ମୋ ପାଖରେ ଫୋନ୍ପେରେ ଅଛି, ଫୋନ୍ପେରେ ଅଛି। ମୁଁ ତାଙ୍କୁ ଅଲରେଡ଼ି କୋର୍ଟରେ ଦେବି ଯାହା ଜିନିଷ ଏଠି ନାହିଁ।
କେତେ ଟଙ୍କା କ୍ୟାସ୍?
କ୍ୟାସ୍ ଥିଲା 2 ଲକ୍ଷ ଭଳିଆ ଥିଲା, ତ ଅନଲାଇନ୍ ସବୁ ଯାଇଛି ଜିନିଷ। ତ ଏନଗେଜମେଣ୍ଟ ପରଠୁ ବି ସେ ଆମଠୁ ନେଉଥିଲେ ପଇସା ଫଇସା, ସବୁ କିଛି ରେକର୍ଡ଼ ଅଛି। ମୁଁ ଏଇଟା କୋର୍ଟରେ ସବୁ ଦେବି।
ଆଉ ଆସବାବପତ୍ର ସବୁ ଜିନିଷ ଠିକଠାକ ଅଛି ନା ଆଉ କିଛି ସର୍ଟେଜ ଅଛି?
ଆଉ ଏ ଜିନିଷ ଭାଇ, ଏ ଜିନିଷ ନେଇକିନା ମୁଁ କ'ଣ କରିବି? ଆକୁ ନେଇକିନା ମୁଁ କ'ଣ କରିବି? ଆକୁ ନା ମୁଁ ୟୁଜ୍ କରିପାରିବି ନା ଏ ଜିନିଷର କିଛି ମୋ ଉପରେ ୟୁଜ୍ ହିଁ ଅଛି। ଏ ଜିନିଷ ମୋର କିଛି ଦରକାର ନାହିଁ।
ମ୍ୟାମ୍, ଦୀର୍ଘ 3 ବର୍ଷ 3 ମାସ ପରେ ଏମିତି ଘଟଣା କାହିଁକି ବାହାରିଲା?
3 ମାସ ପରେ ନୁହେଁ, ଅଲରେଡ଼ି ଆଗରୁ ହେଉଥିଲା। ଗୋଟେ ବୋହୂ ପାଟି କେବେ ଖୋଲିବନି, ସେ ଟାଇମ୍ରେ ଖୋଲିଲେ ତା ଘରୁ କାଢ଼ିଦେବେ। ସେ ଜାଗାରେ ବୋହୂଙ୍କୁ ଆଲିଗେସନ୍ ଲାଗିବ କି ବୋହୂ ବାହା ହେଇକି ଆସୁ ଆସୁ 2 ମାସରେ ପୁଅକୁ ଘରୁ ଅଲଗା କରିଦେଲା। ସେଥିପାଇଁ ଆମେ ଚୁପ୍ ଥିଲୁ। ତା ମାନେ ନୁହେଁ କି ଆଜି ଏତେ ସବୁ ଜିନିଷ ଜାଣିକିନା ମୁଁ ଚୁପ୍ ରହିବି। ସବୁ ଜିନିଷ ଆଲିଗେସନ୍ ଲାଗୁଛି ଯେତେବେଳେ, ମାନେ ମୁଁ ସବୁ ଜିନିଷ ଆପଣମାନଙ୍କୁ ପ୍ରୁଫ୍ ଦେଇଛି, ଆପଣମାନେ ନିଜେ ବି ଦେଖିଛନ୍ତି ଜିନିଷଟା।
ମ୍ୟାଡ଼ାମ, ରାହୁଲକୁ ନ୍ୟାୟ ଦେବା ପାଇଁ ପୁରା ପରିବାର ଏକାଠି ହେଇଥିଲେ, ଆଜି ପରିବାର ଭିତରେ ଝଡ଼ ସୃଷ୍ଟି ହେଲା।
ମୁଁ କହିପାରିବିନି କ'ଣ ହେବ କ'ଣ ନାହିଁ, ବଟ୍ ରାହୁଲଙ୍କ କେସ୍ ତ କେବେ ତ ମୁଁ ଚାପିବାକୁ ଦେବିନି। ଚାପି ହେଇଗଲେ ବି ମୁଁ ଆଉଥରେ ତାକୁ ରି-ଓପନ୍ କରିବି, ଯେମିତି ଲଢ଼ିବା କଥା। ଏଇ ଜିନିଷଟା ରାହୁଲଙ୍କ କେସ୍ ଉପରେ ଯଦି କିଛି ଇମ୍ପାକ୍ଟ ପକାଉଥିବ, ଫିର୍ ବି ମୁଁ ତାକୁ ରି-ଓପନ୍ କରିନା ଆଉଥରେ ସେ କେସ୍ଟାକୁ ଲଢ଼ିବି।
ମ୍ୟାମ୍, ତ୍ରିଷ୍ଣା ଘରର ପୁଅ ହେବେ ବୋଲି କହିଥିଲେ, ଏମିତି କଣ ବାଧ୍ୟ ପଡ଼ିଲା ଯେ ଆଜି ତ୍ରିଷ୍ଣା ଘରୁ ବାହାରିକି ଯାଉଛନ୍ତି?
ମୁଁ ଆଉ ଏଥିରେ ଆଉ କ'ଣ କହିବି? ଏ ଜିନିଷରେ କେବେ ବୋହୂକୁ କେବେ ଶାଶୁଘର ଲୋକ ଆକ୍ସେପ୍ଟ କରନ୍ତିନି। ଫାଷ୍ଟ ଜିନିଷ, ଛୁଆ ଥିଲେ ଯଦି ଆକ୍ସେପ୍ଟ କରିବେ, ଛୁଆ ଯଦି ନଥିବେ କାଢ଼ି ଦେଉଛନ୍ତି।
ଥାନାରେ ଆପଣଙ୍କୁ ଧମକ ଦିଆହେଇଥିଲା, କ'ଣ କହିଥିଲେ?
ଆଜ୍ଞା। କି ଯେମିତି ରାହୁଲଙ୍କର ଯେମିତି ମର୍ଡ଼ର ହେଲା, ତୋର ବି ସେଦିନ ଯଦି ମର୍ଡ଼ର କରିଦେଇଥାନ୍ତୁ, ରାସ୍ତାରୁ କଣ୍ଟା ହଟି ଯାଇଥାନ୍ତା।
ସେଇଠି ହବାର ଥିଲା ମର୍ଡର, ସେଇ ଜାଗାଟା କୋଉଟା?
କିଏ ଦେଇଥିଲା ଧମକ?
ସେ ଜାଗାଟା କେଉଁଟା ମାନେ ରାହୁଲଙ୍କର ଫିଲ୍ଡରେ ଯେଉଁଠି ହେଇଥିଲା ଜିନିଷଟା।
କିଏ ଦେଇଥିଲା ଧମକ?
ମୋ ନଣନ୍ଦେଇ।
ଆଉ ଗୋଟେ କେସ୍ କରିଛନ୍ତି ସେ ଥାନାରେ ଯେ ଆପଣ ତାଙ୍କ ସୁନା ଗହଣା କିଛି ନେଇଯାଇଛନ୍ତି ବୋଲି।
ଆମେ ନେଇଛୁ?
ଆପଣ
ଆମେ କାହିଁକି ନେବୁ ତାଙ୍କ ଜିନିଷ? ମୁଁ ତ ଖାଲି ହାତରେ ଯାଇ ସେଥିପାଇଁ ମୁଁ CCTV ଫୁଟେଜଟା ମାଗିଲି, ମୋତେ ଦିଅନ୍ତୁ, ମୁଁ କେଉଁଠି କେତେ। ମୋ ଘର ଭିତରେ ମୋ ଶାଶୁଘର ଫୁଟେଜ୍ ଲାଗିଛି, ବାହାରେ ଲାଗିଛି। ଯଦି ଫୁଟେଜ୍ ଡିଲିଟ୍ ହେବ ସେମାନେ ହିଁ କରିବେ। ମୋ ପାଖରେ ଆକ୍ସେସ୍ ଥିଲା, ସେମାନେ ମୋଠୁ କାଟିଦେଲେ ସେ ଜିନିଷଟା। ତ ମୋ ପାଖରେ ଏବେ ନାହିଁ। ମୁଁ ଆଜି ତାଙ୍କୁ ହାର୍ଡ଼ ଡିସ୍କ ଦେଇନା ଘରୁ କେତେବେଳେ କିଏ ଯାଇଛି କ'ଣ ସବୁ ଜିନିଷ ମୋ ପାଖକୁ ପଳେଇ ଆସିବ। ଯଦି ନ ଦେବେ ମୁଁ ଜାଣିବି କି ଏଠି ତ ବହୁତ ଜିନିଷ କହିଲେ କି ଏଇଟା ଆମର ନୁହେଁ, ତମର ନୁହେଁ, ଆମର ନୁହେଁ, ଏମିତି କହିଲେ ଜିନିଷଟା। ସେଇଥିପାଇଁ କି ମୁଁ କହିଲି କି ମୁଁ କୋର୍ଟରେ ଏଇଟା କରିବି ବୋଲି।